ମତଦାନର ଗଣତନ୍ତ୍ର ପର୍ବର ଶେଷ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବି। ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ସବୁ କାର୍ଯ୍ୟକର୍ତ୍ତାକୁ ଅଭିନନ୍ଦନ ଜଣାଇବି, ସଦିଚ୍ଛା ଜଣାଇବି। ଶାନ୍ତି ଶୃଙ୍ଖଳା ସହିତ ଆପଣ ମତଦାନ ସାବ୍ୟସ୍ତ କରୁଛନ୍ତି, ସେଥିପାଇଁ ଆପଣ ଧନ୍ୟବାଦର ପାତ୍ର, ଆପଣ ହିରୋ। ତେଣୁକରି ଆଜି ଯେଉଁ ପାଗ ଦେଇଛି, ପବିତ୍ର ପାଗ ଦେଇଛି, ପବିତ୍ର ଦିବସ ଶେଷ ଦିବସରେ ଯେଉଁ ପାଗ ଅନୁକୂଳ ପାଗ ଦେଇଛି, ମେଘୁଆ ପାଗ ରହିଛି, ଶୀତୁଆ ପାଗ ରହିଛି ଏବଂ ଆପଣମାନେ ଆସନ୍ତୁ, ଆପଣମାନଙ୍କର ମନ ମୁତାବକ, ଚଏସ୍ ମୁତାବକ ଆପଣମାନେ ପ୍ରାର୍ଥୀ କି ସିଲେକ୍ସନ୍ କରି ଆପଣମାନେ ମତଦାନ ସାବ୍ୟସ୍ତ ହୁଅନ୍ତୁ ଏବଂ ମତଦାନରେ ସହମତି ହୁଅନ୍ତୁ। ଏବଂ ଇଏ ଯେଉଁ 5 ବର୍ଷ ପର୍ବ ଯେଉଁ ଆସେ, ଆପଣମାନଙ୍କର ଏଇଟା ମହାନତା ପର୍ବ, ଇଏ କେବେ ବି ଆସେ ନା, କେବଳ 5 ବର୍ଷ ଥରେ ଆସେ। ଆପଣ ଗଣତନ୍ତ୍ର ଗଣତନ୍ତ୍ରର ଏଇଟା ଗୋଟେ ଉପହାର। ଆପଣ 5 ବର୍ଷର ଷ୍ଟେପ୍ ନିର୍ଣ୍ଣୟ କରିବା ପାଇଁ, 5 ବର୍ଷ ରୋଡ଼ ମ୍ୟାପ୍ କରିବା ପାଇଁ ଆଜି କେବଳ ଗୋଟେ ଦିନ ଆପଣମାନଙ୍କ ପାଖରେ ରହିଛି। ଆସନ୍ତୁ ସମସ୍ତେ ମିଳିମିଶି କାମ, ଆମେ ସମସ୍ତେ ଗଣତନ୍ତ୍ରକୁ ସ୍ୱାଗତ କରିବା ଏବଂ ଏ ପବିତ୍ର ଯେଉଁ ରହିଛି ଗଣତନ୍ତ୍ର ପର୍ବକୁ ଆମେ ସମସ୍ତେ ସାଧୁବାଦ ସହକାରେ, ଆନନ୍ଦ ସହକାରେ, ଉଲ୍ଲାସ ସହିତ ପାଳିବା ଏବଂ ଆପଣଙ୍କର ଉପଯୁକ୍ତ ପ୍ରାର୍ଥୀ ଦେଖି, ଉପଯୁକ୍ତ ପ୍ରାର୍ଥୀ ଦେଖି ଆପଣମାନେ ନିର୍ଣ୍ଣୟ କରିବେ ଏବଂ ଆପଣମାନଙ୍କ ଭିତରେ ଶୃଙ୍ଖଳତା, ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ବୋଲି ମୁଁ ନିବେଦନ କରିବି ଆପଣମାନଙ୍କୁ ଏବଂ ଆକୁ ଆଧାର କରି ଆପଣମାନେ କାର୍ଯ୍ୟକ୍ରମକୁ ଆଗେଇକି ଚାଲନ୍ତୁ। ମୁଁ ତ ଖୁସି ହେଉଛି, ଅନେକ ଖୁସି ହେଉଛି। ମୋର ବନ୍ଧୁବାନ୍ଧବ, ମୋ ବନ୍ଧୁ ପରିବାର ବର୍ଗ, ଦାଦା, ପୁତୁରା, ଖୁଡ଼ି ଏମାନଙ୍କୁ ପାଇକି ନିଜ ମନରେ ଗୋଟେ ଆନନ୍ଦ ପ୍ରକାଶ ଲାଗୁଛି। ନିଜ ବୁଥରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ନିଜ ବୁଥରେ ଭୋଟଟା ଦେଉଛି ଏବଂ ପରିବାରକୁ, ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ଜଣାଇବି, ସ୍ୱାଗତ ଜଣାଇବି। ଆପଣମାନେ ଆସନ୍ତୁ, ମହାନ ପର୍ବରେ ସାମିଲ ହୁଅନ୍ତୁ ଏବଂ ଆପଣମାନଙ୍କର ମନ ମୁତାବକ ହିରୋକୁ ଚଏସ୍ କରି ଆପଣମାନେ କାର୍ଯ୍ୟକ୍ରମ ସାଫଲ୍ୟ ହୁଅନ୍ତୁ। ଜୟ ଜଗନ୍ନାଥ।
ବୁଲେ ନା।
ନାଇଁ, ରିସିଭ୍ କରିବାନି, ଭାଓଲେଟ୍ କରିବାନି।
ଆସୁଛି।